ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଓମ୍ ସାଇରାମ।
ଚାବି ନାହିଁ।
ଫ୍ରେଣ୍ଡସ୍, ବହୁତ ଦିନ ପରେ ଆମେ ଆସି ଘରେ ପହଞ୍ଚୁ। ଆଉ ଘରେ ପହଞ୍ଚିଲା ପରେ ଆଜି ଫାଷ୍ଟ ବ୍ଲଗ୍। ତ ଯେଉଁମାନେ ଆମ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ନିଜର ମତାମତ ଦିଅନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବ୍ୟାଗ୍ ପତ୍ର ସବୁ ଖୋଲା ଚାଲିଛି ଆଉ ପ୍ରଶାନ୍ତିର କ'ଣ ସବୁ ଆସିଛି, କାହା ପାଇଁ କ'ଣ ସବୁ ଆସିଛି, ଚାଲନ୍ତୁ ଦେଖିବା। ରେଡ଼ି।
ଯିବୁ ନା ଟିଉସନ? କାହିଁକି ବୁଲୁଛୁ?
ବାପା, ବ୍ୟାଗ୍ ରେଡ଼ି କର, ବ୍ୟାଗ୍ ରେଡ଼ି କର, ଲେଟ୍ କରନି। ତ ଫ୍ରେଣ୍ଡସ୍, ଦେଖନ୍ତୁ, 12 3 ଦିନ, 12-13 ଦିନ ହେଲା କଦଳୀ ଗୋଟେ, ନଡ଼ିଆ ଗୋଟେ ଥିଲା। କଦଳୀର ପରିସ୍ଥିତି କ'ଣ ଦେଖନ୍ତୁ। ଆଉ ଏପଟରେ ମାମୁନ ସବୁ ଜିନିଷ କାଢ଼ିଲେଣି। ଏଇଟା କ'ଣ? ବ୍ୟାଗ୍ ରେଡ଼ି କର। ଏଇଟା କାହାର? ମାର।
ଦେ, ମୁଁ ବୋଉର ଆଗେ ଦେଖି ଦଉଛି।
ଏଇଟା ସଜାଡ଼।
ଦେ, ମୁଁ ଦେ।
ହୁଁ।
ବାପା, ମୁଁ ଏଇଟା ଖୋଲି ଦଉଛି।
ହୁଁ, ଖୋଲିକି ହାଫ୍ଟେ ପିନ୍ଧେ। ଏଟା ଫୁଲଟା କାଟିଦେଇକି ହାଫ୍ଟେ ପିନ୍ଧେ, ଜ୍ୟାକେଟ୍ ପିନ୍ଧେ।
ଝିଅକୁ ଡାକିଲୁ, ଝିଅକୁ।
ଆସିଗଲା ଆମ ଝିଅ।
ଚିହ୍ନା ଡାକିଲୁ।
ଏଇ ମାରିଦେଲା ଲୋ, ମରିଗଲା ଲୋ।
ଏଇ ଚୁଟିଟା ମାମୁନ ମଗଜ ଗଳି ପରିଲାଣି। ମାସ ଆସିବ ନା କଣ? ଆସିନି?
କାଲି ଆସିବ।
ଭଲ ହେଲା ଆଉ।
ଆସୁ।
ହୁଁ। ହୁଁ, ଖାତା, ମ୍ୟାଥ୍ ବହି।
ଏତେ ସାମଗ୍ରୀ କେତେ ଆଣିବୁ କା? ଏଇ ଚୁଡ଼ିଆ ମୁଁ ବା ନିଜେ କିଣିଛି ନା, ଏଇ ଚୁଡ଼ି ଆଣିଛି ସେଟ୍। ଏଇ ଯୋଉ ଆର ହେଡ୍ କ୍ଲିପ୍ଟା ଆଣିଥିଲା, ଷ୍ଟୋନ୍ ବସିଥିବ, ମୋତି ପଥର ବସିଥିବ, ପ୍ରଜାପତି ବସିଥିବ, ସେଇଟା ମୁଁ ବାଛି ଦେଇଥିଲି।
ଫୁଲ ଫୁଲ।
ମୋତି ପଥର।
ଏଇଟା କାହାର?
ଦିଟା ତିନିଟା ପ୍ରଜାପତି ବସିଥିବ କି ମୋତି ପଥର ଖାଲି ଦେଇଦେବ।
ଏଇଟା କାହାର ମା? ଏଇଟା କାହାର?
ବସିଲୁ।
କରୁନୁ।
ବେକରୁ କାଟିଦେ ଦେଖିଆ, ସେ ତ ବିଦା ହେଇଯିବ। ଜୁତା ଚୁଟିଟା। ପୁରା ଠିକ ହଉଛି ପାଖକୁ।
ସୁନା ପିନ୍ଧୁଛୁ କିନ୍ତୁ।
ଏଟା କାଢି।
ନା, ଥାଉ ଥାଉ, କାଢନା ତାକୁ। ତାର ଏଇ ଇଏ ଯୋଉ
ଇଆଡ଼େ ଛାଡୁନି, ଇଆଡ଼େ ଛାଡି କହୁଛି ଦେନ୍ ଟିକେ। ଇଏ କହିଲେ ମତେ ଦେଇଦେବ ଏଠି କହୁଛି।
ଫଙ୍କସନ୍ ହେଲେ ପିନ୍ଧିବ ଆଉ।
ଏ ଚୁଡ଼ି ହଉଛନ୍ତି।
ଇଏ ସ୍ପେଶାଲ ଆଇଟମ୍ ଆସିଛି ସ୍ପେଶାଲ ପିଲା ପାଇଁ।
ତୁ କିଏ?
ଏଟା କଣ ବିଞ୍ଚୁ କାଟିଦେବ।
ଗୋଟିଏ ବୋଲି ସ୍ପେଶାଲ ପିଲା ଆମର।
ପୁରା ଠିକ ହଉଛି।
ଦେଲା ବେଳକୁ ମମି ଲୋ।
ପାଚିବନି କାନ ଫୁଲ।
କାନ ପାଚିବନି।
ପଥର ପିନ୍ଧିବ।
ଏଇଟା ତାର ବଢିଆ ହଉଛି ଚୁଡ଼ିଟା।
ଏଟା ଭଲ ନା ସନ୍ତନା ସଞ୍ଜର ବି ଏଇ ସାଇଜ ଆଣିଛି ବଡ଼ଜର।
ଦେଖା ଦେଖା।
ସଇଲୁ ତ ଏକା।
ସୁନ୍ଦର ଏଟାକୁ ପିନ୍ଧିବୁ କାଟିବୁ।
ଏଇଟା ତା ବଡ଼ ଝିଅର ଏଇଟା। ଏଇଟା ମାଉନି ଝିଅର। ସମସ୍ତ ସମାନ। ଏଇଟା ତାର।
ହୁଁ, ସେ ଖୁସି ଲୁସି।
ସମସ୍ତଙ୍କର।
ସେ ଖୁସି ଲୁସି, ଏ ଠୁସି।
ଭଲ ହେଇଛି ଚୁଡ଼ି। ତା ହାତ
ଭଲ ଡିଜାଇନ ବି ଭଲ।
ଏଟା କାଇଁ ପକଉଛୁ ଏଟା?
ହେ, ଏଟା ପୁରୁଣା ହେଲାଣି, କାଟିଦେ। ଏଇଟା ପିନ୍ଧୁ, ଭଲ ଦେଖା।
କାନ ଫୁଲ ଲଗଉଛୁ, ହାର ପିନ୍ଧୁ। ଏ ବୋଉ ଯା, ବୋଉ ଦେଖୁ।
କେତେ ପିନ୍ଧିବ ଆଉ? ବଢିଆ ଜିନିଷ।
ତୋ ଝିଅ ତ ଜରି ନେଇଯା।
ଜରି କାନ୍ଧରେ।
ହେ, ବଢିଆ ହେଲା ଆଉ। ବଢିଆ ଭଳିଆ। ନା ନା, ଭଲରେ ସେଇଟା ପିନ୍ଧୁଛନ୍ତି ବା।
ଝିଅ ଗୁଡ଼ା ପିନ୍ଧ, ଛୁଆ ଝିଅ ପିନ୍ଧନ୍ତି।
ସିଏ କହୁଥିଲା ତୁଳସୀ ମାଳି।
ନା।
ମୁଁ ତୁଳସୀ ମାଳି ଗଡ଼େଇବା ବୟସ ହେଇନି ତାର। ଏତେ କମ୍ ବୟସ ଛୁଆଟା କ'ଣ ତୁଳସୀ ମାଳି ଗଡ଼େଇବ? ଘରେ ମଫଲରଟା ନେଇ ଯା, କାମରେ ଲାଗିବ।
ମୁଁ କହିଲି ମଫଲରଟା ଯେମିତି ଦେଖିଲି ଓଳା ହେଇଛି, ମୁଁ କହିଲି ଏଇ ମଫଲରଟାକୁ ନେଇକି ଆସ।
ମୋ ବୋଉ ଭଲ ଲାଗୁନି ସେଟା।
ଏଇରକମ ଆଣିଥିଲେ।
ଭଲ ଲାଗୁନି ଏଟା।
ଏଇ ଯୋଉ
ନା ନା।
ତା ଝରା ଓଳୁଛି।
ଭଲ ହାୱା ଯିବନି କାନକୁ।
ଓକେ।
ଦିଟା ଆଣିଥିଲେ।
ଏଟା ଟିକେ ବେଶୀ ଗରମ ହବ। କଣ ବାଜିନି?
ଏଇଆ।
ସେ ତ ଯାଇନି ପ୍ରାର୍ଥନା। ସେ ଗୋଟେ ପ୍ରାର୍ଥନା ଯାଇନି ଆଣିବ କୋଉଠୁ?
ହଁ।
କୋଉଠି ଗଲା? ମମ୍ ଯା ଗୋଟେ ପାଇଥିଲା। ଏଇ।
ମା, ଏଇ ଗୋଟେ ଜିନିଷ ଦେଖିଲୁ।
ନଡ଼ିଆ କୋରା ବା ସୁଜିର ନଡ଼ିଆ କୋରା, ଶନିଙ୍କ ଶନି।
ସେଟା ଶନିଙ୍କ ଭୋଗ।
ମୁଁ ତ କାଇଁ ଦେଖିନି ଏଟା।
ଅଛି ମୋ ଦୋକାନରେ।
ପାଣି ପଶିବ ୟା ଦେହରେ। ମତେ ଦେଖ।
ପାଟିରେ ପକେଇ ଦଉନା, ଗୋଟେ ଭାଙ୍ଗିଲା ଆଉ ଗୋଟେ କାରବାର।
ହୁଁ, ଆଉ ଚାଲାକ ପିଲାଟା ସିଏ। ଆଉ ଗୋଟେ ଭାଙ୍ଗିନା ଆଉ ଗୋଟେ ଆଣିବି ଆଉ।
ତ ଦେ ଆସେ।
ସେ ତ ଆସିବ ପୁଣି ଦେଇଯିବେ।
ନନା ଆସିକି ନେଇକି ଯିବ ଏଠୁ।
ମୁଁ ତ ଡାକି ଦଉଛି।